ଶର୍ମିଷ୍ଠା ଏବଂ ଦୀପକ। ଦୀପକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଆସିଷ୍ଟାଣ୍ଟ କ୍ୟାମେରା ପର୍ସନ ଥିଲେ, ଅର୍ଥାତ୍ ମାନସକୁ ସହାୟତା ଦେଉଥିବା କ୍ୟାମେରା ପର୍ସନ ଥିଲେ। ସେ ଗୋଟେ ଭିଡ଼ିଓ ବନେଇଥିଲେ ଯାହା ଭାଇରାଲ ହେଉଛି ଏବଂ ତାକୁ ନେଇ ହିଁ ଆମେ ଓଟିଭି ବଡ଼ ଖବରରେ ଆଜି ଚର୍ଚ୍ଚା କରୁଛେ। ମାନସ ଚାନ୍ଦ ଆଇନଜୀବୀ ଆମ ସହିତ ଯୋଡ଼ିଛନ୍ତି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ବ୍ରେକ୍କୁ ଯିବା ପୂର୍ବରୁ ତମାମ ସୂଚନା ଦେଉଥିଲେ ଯେ ଏହି ଭିଡ଼ିଓରୁ କ'ଣ କ'ଣ ସବୁ ଦିଗ ବାହାରି ସାମ୍ନାକୁ ଆସୁଛି। ମାନସ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ଏଇ ଯେଉଁ ଭିଡ଼ିଓଟି ଆପଣ ଶୁଣିଲେ, ଆମୂଳଚୂଳ ଆପଣ ଶୁଣିଥିବେ, ଯାହା ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ, ଆମେ ଅନୁମାନ କରୁଛୁ ଯେ ଇଏ କେତେ ଆଡମିସିବଲ୍ ହେବ କୋର୍ଟ ଅଫ୍ ଲରେ ଯେତେବେଳେ ଯୁକ୍ତି ଉପସ୍ଥାପନ ହେବ, କାରଣ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଇଏ ବି ଉଠି ଛିଡ଼ା କରାଉଛି, ଯାହାର ଉତ୍ତର ଏଇ ଯେଉଁ 5 ଦିନିଆ ରିମାଣ୍ଡର ଆଜି ପ୍ରଥମ ଦିନ କ୍ରାଇମବ୍ରାଞ୍ଚ ନେଇଛି ଚାରି ଅଭିଯୁକ୍ତଙ୍କୁ। କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ବି ଚାହିଁବ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଏ ଭିଡ଼ିଓରୁ ଉଠୁଛି।
ଦେଖନ୍ତୁ, ଯଦିଓ ପ୍ରଥମ ମାନେ ଯେତେବେଳେ ସିଆର୍ପିସିରେ ଆରମ୍ଭ ହେଲା, ଏଭିଡେନ୍ସ ଆକ୍ଟ ଆସିଲା, ସେତେବେଳକୁ ଯେଟା ନଥିଲା, କାରଣ ଭିଡ଼ିଓ ନଥିଲା। ତାପରେ ତତ୍ପର ଅବସ୍ଥାରେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଆସିଲା ପରେ ସେଥିରେ 66, 67 ଅନୁସାରେ ତାକୁ ଗୋଟେ ଆମେଣ୍ଡମେଣ୍ଟ ହେଲା ଏବଂ ସେ ଅନୁସାରେ ଆମେଣ୍ଡମେଣ୍ଟରେ ଏଇ ଯେଉଁ ଭିଡ଼ିଓଟା ଏଇଟା ଗ୍ରହଣଯୋଗ୍ୟ। ହଁ, ଏଇ ଗ୍ରହଣଯୋଗ୍ୟ କରିବା ପାଇଁ ନିଶ୍ଚିତ ଭାବରେ ସେଇ ଯେଉଁ ଅଭିଯୁକ୍ତା ଯିଏ ଅଛନ୍ତି ମହିଳା ବା ସେଇ ଯେଉଁ ପିଲାଟି ଯାହା କଥା ହେଉଛନ୍ତି, ତାଙ୍କର ଭଏସ୍କୁ ନେବା ପାଇଁ ପଡ଼ିବ, ଟେଷ୍ଟ କରିବା ପାଇଁ ପଡ଼ିବ ଏଇଟା ତାଙ୍କ ଭଏସ୍ କି ନାହିଁ। ଏବଂ ଏଇ ଭଏସ୍ ଅନୁସାରେ ସେମାନେ ଜାଣିପାରିବେ ଯେ ଯଦି ତାଙ୍କର ଭଏସ୍ ହେଇଥାଏ ଏବଂ ସେଇ ଲୋକଟା ଯେତେବେଳେ ସାକ୍ଷୀ ଅନୁସାରେ ସପୋର୍ଟ କରିବ ଯେ ହଁ, ମୁଁ ତାଙ୍କ ସାଙ୍ଗେ କଥୋପକଥନ କରିଥିଲି ବୋଲିକି, ତାହେଲେ ନିଶ୍ଚିତ ତାକୁ ଗ୍ରହଣଯୋଗ୍ୟ ପ୍ରମାଣ, ଏହାର ଗୋଟେ ପ୍ରାମାଣିକତା ଅଛି ଏବଂ କୋର୍ଟର ଫ୍ଲୋରରେ ମଧ୍ୟ ଗ୍ରହଣ ହେବ। ଏବଂ ୟା ଦ୍ୱାରା ଗୋଟେ ଜିନିଷ ଜଣାପଡ଼ିବ ଯେ ନିଶ୍ଚିତ ଭାବରେ ତାକୁ ସେ ପ୍ରଥମ କଥା ହେଉଛି, ଦେଖନ୍ତୁ ଦୁଇଟା ଜିନିଷ। ଗୋଟେ ଜିନିଷ ହେଉଛି କୌଣସି କାରଣରୁ ସେ ଚିପ୍ ପାଇଁ ତାକୁ ପ୍ରଥମେ ତା ଘରୁ ନେଇକି ଗଲେ ଭୁବନେଶ୍ୱର ଯାଏଁ ଏବଂ ଏଇ ପର୍ଟିକୁଲାର ଭିଡ଼ିଓ ଯେଉଁ ଆପଣଙ୍କର ଅଡ଼ିଓରେ ଯେଉଁ ଆସୁଛି, ଭିଡ଼ିଓ ଅଡ଼ିଓରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେ ଅଭିଯୁକ୍ତା ତାକୁ ନେଇକି ଯାଇଛନ୍ତି ଏବଂ ତାପରେ ଗୋଟେ ଅଣ୍ଡରଟେକିଂ ଲେଖେଇଛନ୍ତି, ସେଥିରୁ କିଛି ଚିପ୍ ପାଇଛନ୍ତି ବା ଅନ୍ୟ କୌଣସି ଜିନିଷ କହୁଛନ୍ତି, ସେ ଜିନିଷ ଯାହା ହେଇଥାଉ ନା କାହିଁକି ସେଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ତେଣୁ ଆପାତତଃ ଗୋଟେ ପ୍ରମାଣଯୋଗ୍ୟ ତଥ୍ୟ ତାକୁ ଏଗେନଷ୍ଟ ଆସିଛି ଯେ ନିଶ୍ଚିତ ଭାବରେ ତାକୁ ନେଇକି ଯାଇଛନ୍ତି। ଯେଉଁଟା ଯଦି ଆସିଲା ଯେ ତାକୁ ନିଶ୍ଚିତ ଭାବରେ ସେ ଭଲେଣ୍ଟିୟର ଯାଇନଥିବ, ତାକୁ ଅପହରଣ କରିବାକୁ ଆସୁଛନ୍ତି। ତେଣୁ ଏ ପାର୍ଟ ଅଫ୍ the ମାନେ କ୍ରାଇମ୍ର ଗୋଟେ ପାର୍ଟ ନିଶ୍ଚିତ ତାଙ୍କ ଏଗେନଷ୍ଟ ବର୍ତ୍ତମାନ ଆସିଯାଇଛି। କେଉଁ ଭଳିଆ ଭାବରେ ଡେଭଲପ୍ କରିବେ, କେଉଁ ଭଳିଆ ୱିଟନେସ୍ ସାଇଟ୍ କରିବେ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମ୍ ବ୍ରାଞ୍ଚ ଯଦି ପ୍ରକୃତରେ ପ୍ରପର ଲୋକଙ୍କ ଏଗେନଷ୍ଟ, ତାଙ୍କ ଏଗେନଷ୍ଟ ସାଇଟ୍ କରିବା ଯେ ୱିଟନେସ୍, ତାହେଲେ ହୁଏତ ସେମାନେ ସପୋର୍ଟ କରିପାରନ୍ତି କେସ୍କୁ। ଯଦି ସପୋର୍ଟ କଲେ ନିଶ୍ଚିତ ତାକୁ ଏଗେନଷ୍ଟ କରାଯାଇପାରିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ କହୁଛନ୍ତି ଯେ ଲେଖା ଗୋଟେ କହୁଛନ୍ତି, ଯଦି ସେ ଲେଖାଟା ମଧ୍ୟ ଆସିଯାଇପାରେ, ଯଦି କ୍ରାଇମ୍ ବ୍ରାଞ୍ଚ ଡିଟେକ୍ଟ କଲା ସେ ଲେଖା ଦେଇଛି ବୋଲିକି, ସେ ଲେଖାକୁ ଏବଂ ଯେଉଁ ମରିଗଲା ଯେଉଁ ଲୋକଟେ ମାନସ, ତାର ଦୁଇ ଜଣଙ୍କର ଲେଖାଙ୍କର ଯଦି ତାଳମେଳ କରିବେ, ତାହେଲେ ସେଥିରୁ ମଧ୍ୟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯଦି ଦେଖେଇଲା ଯେ ହଁ, ପ୍ରକୃତରେ ଏଇ ଲେଖାଟା ମାନସର ବୋଲିକି, ତାହେଲେ ମଧ୍ୟ ନିଶ୍ଚିତ ତାଙ୍କ ଏଗେନଷ୍ଟ ଆଉ ଗୋଟେ ଏଭିଡେନ୍ସ ବର୍ତ୍ତମାନ ସମୟ କହିବ ଯେ
କହୁଥିଲେ କିଛି ସମୟ ତଳେ ଆଲୋକ ଲେଖାଟି କିଏ ପ୍ରକୃତରେ ଲେଖିଛନ୍ତି, ନିଜେ ମାନସ ଲେଖିଛନ୍ତି ନା ଆଉ କାହାଠାରୁ ଲେଖେଇକି ମାନସଙ୍କ ଦ୍ୱାରା ଲେଖା ହେଇଛି ବୋଲି ତାକୁ ଜଣାଇବା ପାଇଁ ଚାହୁଁଥିଲେ ଶର୍ମିଷ୍ଠା, ସେଟା ସେଥିରୁ ସ୍ପଷ୍ଟ ହେବ ଯଦି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ତାକୁ ଯାଞ୍ଚ କରନ୍ତି। ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପୁରା ମାମଲାରେ ଗୋଟେ ମେମୋରି ଚିପ୍ ପ୍ରଥମ ଦିନରୁ ଚର୍ଚ୍ଚାକୁ ଆସିଛି, ତାକୁ ନେଇ ବି ଚର୍ଚ୍ଚା କରାଯାଉଛି। ଯଦିଓ ଆଇନଜୀବୀମାନଙ୍କର କହିବା କଥା ଯେ ହତ୍ୟାର ପ୍ଲଟ୍ରେ ମେମୋରି ଚିପ୍ଟା ହୁଏତ କୋର୍ଟରେ ସେତେ ବଡ଼ ଏଭିଡେନ୍ସ ନ ହେଇପାରେ, କିନ୍ତୁ ଏଠି ଯେଉଁ ଚର୍ଚ୍ଚାଟା ହେଉଛି ଭିଡ଼ିଓରେ ମେମୋରି ଚିପ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଅଣ୍ଡରଟେକିଂ ବି ଲେଖା ହେଇଛି, ମେମୋରି ଚିପ୍ ମୁଁ ନେଇ ଆସିଛି ବା ମୋ ଜିନିଷ ମୁଁ ନେଇ ଆସିଛି, ଯାହାକୁ ଇନଡାଇରେକ୍ଟଲି ସେ କହୁଛନ୍ତି। ଏଇ ଯେଉଁ ମେମୋରି ଚିପ୍ଟା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ କି କ୍ରାଇମବ୍ରାଞ୍ଚ ପାଇଁ? କାରଣ ୟା ଦେହରେ କ'ଣ ଏମିତି ଥିଲା ତାକୁ ନେଇ ବି ଗୋଟେ ପ୍ରଶ୍ନ ଉଠୁଥିଲା ଆଗରୁ, ଇଏ ତା ଉପରେ ଆଉ ଗୋଟେ ଜଷ୍ଟିସର ଥପ୍ପା ଲଗାଉଛି ଏଇ ଯେଉଁ ଭିଡ଼ିଓଟି।
ନିଶ୍ଚିତ ଆମେ କହିପାରିବା। ଦେଖନ୍ତୁ, ଯେକୌଣସି କ୍ରାଇମ୍ରେ ଗୋଟେ ମୋଟିଭ୍ ଥାଏ, ସେ ମୋଟିଭ୍ ଅନୁସାରେ ଯଦି ଆସିଲା ଯେ ସେ ମେମୋରି ଚିପ୍ରେ ଏମିତି କିଛି ଜିନିଷ ଅଛି ଯାହାଦ୍ୱାରା କି ସେମାନେ ବାଧ୍ୟ ହୋଇଛନ୍ତି ତାକୁ ପିଲାଟି ନେଇ, ମାନସ ତାକୁ ନେଇକି ପଳେଇଛି ବା ଜାଣିଶୁଣି ତାକୁ ଭିଡ଼ିଓଟା ଉଠେଇକି ନେଇ ପଳେଇଛି ଏବଂ ତାକୁ ସେମାନେ ଦେଇନାହାନ୍ତି, ତାପରେ ସେମାନେ ଚେଞ୍ଜ କରିଛନ୍ତି, ତାଙ୍କୁ ନେଇକି ଆସିଛନ୍ତି ଏବଂ ସେମାନେ ହୁଏତ ପାଇଥାଇ ପାରନ୍ତି ବା ନ ପାଇ ପାରନ୍ତି, ଇନଭେଷ୍ଟିଗେସନ୍ କହିବ। ତେଣୁ ସେଇ ଅନୁସାରେ ଯଦି ମର୍ଡରଟା ହେଇଛି, ତ ନିଶ୍ଚିତ ଯଦି ମେମୋରି ଚିପ୍ଟା ମିଳିଲା, ତାହେଲେ ହୁଏତ ଅନ୍ୟ କିଛି ଲୋକ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ହେଇପାରନ୍ତି, ଯାହାକି ଗୋଟେ ଗୁଜବ ଆସୁଛି ଅନ୍ୟ କିଛି ଲୋକଙ୍କ ସଂଶ୍ଳିଷ୍ଟ ଅଛନ୍ତି ବୋଲି, ହୁଏତ ଯଦି ସେଟା ମିଳିଲା ଯଦି ମିଳିଲା, ପ୍ରକୃତ ଭିଡ଼ିଓ ଚିପ୍ଟା ମିଳିଲା।
ଏଷ୍ଟାବ୍ଲିଶ କରିବ କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆଲୋକର ଗୋଟେ ଛୋଟ ରିଆକ୍ସନ ନେବି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, କମ୍ ସମୟ ଅଛି, ଆପଣଙ୍କ ଠାରୁ ସଂକ୍ଷେପରେ ଗୋଟେ ଛୋଟ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଦୀପକ, ଯାହା କୁହାଯାଉଛି ଯେ ଭିଡ଼ିଓଟି ସେ ସୁଟ୍ କରିଛନ୍ତି, କାହିଁ କରିଛନ୍ତି ଏବଂ ଭିଡ଼ିଓ ଯେଉଁ ହିସାବରେ ସୁଟ୍ କରାଯାଇଛି ତା ଦେହରୁ ବି ଲାଗୁଛି ଯେ ବୋଧେ ଲୁଚେଇ ଲୁଚେଇ ସୁଟ୍ କରିଥିଲେ ସେ ଶର୍ମିଷ୍ଠାଙ୍କୁ ଏ ଭିଡ଼ିଓଟି, ତା ପଛର ମୋଟିଭ କ'ଣ ଥିଲା? କିଛି ଆ ଭିତରେ କାହାକୁ ବ୍ଲାକମେଲିଂ କରିବାର ଗୋଟେ ଇଙ୍ଗିତ ବା ଇସାରା ମିଳୁଛି କି? ପୂର୍ବରୁ ମାନସ ବି କରୁଥିଲେ ବା ଶର୍ମିଷ୍ଠା ବି ସେଥିରେ ଲିଙ୍କ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ସୁଟ୍ କରିବା ପଛରେ ଯେଉଁ ଫଣ୍ଡା ଥିଲା ବା ମୋଟିଭ ଥିଲା ଇଏ ସେଇଆ ଥିଲା, ଏମିତି କିଛି ଇସାରା ମିଳୁଛି କି ଆଲୋକ, ସଂକ୍ଷେପରେ?
ନିହାତି ଭାବରେ ଆପଣ ଦେଖିବେ, ଏ ଭିଡ଼ିଓଟି ମାନସର ସହଯୋଗୀ ଦୀପକ ହିଁ ଏଟା କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ମାନସର ସେ ମାନସ ସହଯୋଗୀ କ୍ୟାମେରାମ୍ୟାନ୍ ଯେ ଦୀପକ, ସେ ଏମିତି କାହିଁକି କଲେ? ପ୍ରଶ୍ନ କଥା ହେଉଛି କି ସେ ପ୍ରଥମେ ନିଜର ସେଫ୍ ପାଇଁ କିଛି ଭିଡ଼ିଓ ରଖିଛନ୍ତି ଏବଂ ଦ୍ୱିତୀୟ କଥା ହେଲା, ମାନସ ମରିଯିବା ପରେ ଏମାନଙ୍କୁ ସମସ୍ତଙ୍କୁ ପୂର୍ବରୁ ଜେରା ହେଇସାରିଛି। ଚାନ୍ଦବାଲି ପୁଲିସ ସେମାନଙ୍କୁ ଜେରା କରିସାରିଛି। ଚାନ୍ଦବାଲି ପୁଲିସ ଆଗରେ, ଚାନ୍ଦବାଲି ପୁଲିସ ପାଖରେ ଏମାନେ ସବୁ ଘଟଣା କହିସାରିଛନ୍ତି। ଚାନ୍ଦବାଲି ପୁଲିସ ଦୁଇ ଦୁଇ ଥର ଶର୍ମିଷ୍ଠାଙ୍କୁ ଜେରା କରି ମଧ୍ୟ ଫେବୃଆରୀ 14, 15, 16ରେ ତାଙ୍କଠୁ ତଥ୍ୟ ହାସଲ କରିପାରିଲାନି, ତାଙ୍କୁ ଛାଡ଼ିଥିଲା। ତ ଏବଂ ତା ପୂର୍ବରୁ ଏମାନଙ୍କୁ ମଧ୍ୟ ଘଟଣାସ୍ଥଳରୁ ଜେରା କରିସାରିଛି। କାହିଁକି ନା ମାନସ ସହିତ ଇଏ ଫେରୁଥିଲେ, ମାନେ ମାନସ ସହିତ ଗାଡ଼ିରେ ପଛପଟେ ବସିକି ଫେରୁଥିଲେ ଦୀପକ, ସେତିକି ବେଳେ ହିଁ ଅପହରଣ ହେଇଥିଲା। ତେଣୁ ଦୀପକ ଜେରା ହେଇସାରିଛି। ଦୀପକ ଜରିଆରେ ପୁଲିସ ଚାହୁଁଥିଲା କି ଶର୍ମିଷ୍ଠାଙ୍କ ଉପରେ ନଜର ରଖିବା ପାଇଁ, ତଥ୍ୟ କାଢ଼ିବା ପାଇଁ, ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି।
ସିଏ ଗୋଟେ ବଡ଼ କାରଣ ଏବଂ ନିଜର ସେଫ୍ଟି ଦୃଷ୍ଟିକୋଣରୁ ଯେଉଁ କଥା ଆପଣ କହିଲେ ଯେ ଆଲୋକ, ଯେ ନିଜ ସେଫ୍ଟି ପାଇଁ ସେ ନିଜ ତରଫରୁ କିଛି ଭିଡ଼ିଓ ପ୍ରସ୍ତୁତ କରି ନିଜ ସେଫ୍ଟି ପାଇଁ ବି ରଖିଥାଇ ପାରନ୍ତି, ସେ ବି ଗୋଟେ କାରଣ ହେଇପାରେ।
ତେଣୁ ଦୀପକ ପୁଲିସକୁ ଗୋଟେ ପ୍ରକାରର ସହଯୋଗ କରୁଥିଲା।
ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ ଭାଇରାଲ ଭିଡ଼ିଓକୁ ନେଇ। ମାନସ ଚାନ୍ଦ ଆଇନଜୀବୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆଇନଗତ ଦିଗ ଏ ଭିଡ଼ିଓରୁ କ'ଣ ହେଇପାରେ ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଚାନ୍ଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ତ ଭାଇରାଲ ଭିଡ଼ିଓ ସତରେ କ'ଣ ଏ ପୁରା ଘଟଣାର କାହାଣୀ ଖୋଲିଦେବ କି, ଦେଖିବାକୁ ବାକି ରହିଲା। ଆଜି କ୍ରାଇମବ୍ରାଞ୍ଚର ଜେରାର ବା ରିମାଣ୍ଡର ପ୍ରଥମ ଦିନ ଥିଲା, ଆଉ 4 ଦିନ ବାକି ରହିଛି।